ଦେଖୁଥିଲେ କଣ୍ଟା ବାଉଁଶୁଣୀ ପୀଠ ଏବଂ ଶୁଣୁଥିଲେ ଭକ୍ତଙ୍କର କିପରି ରହିଥିଲା ଭାବ ଆଉ ଆବେଗ ଏବଂ ଭକ୍ତି। ବାଉଁଶ ବଣ ଭିତରେ ରହିଥିବା ଏହି କଣ୍ଟା ବାଉଁଶୁଣୀ ମନ୍ଦିରରେ ମା ପୂଜା ପାଆନ୍ତି ଆଦିବାସୀ ପୂଜକଙ୍କ ହାତରେ। ମନ୍ତ୍ର ଆଦିବାସୀ ମନ୍ତ୍ର। ଏଠି ଲୋକଙ୍କର ଭିଡ଼ ଯେତିକି ଜମେ, ତାଠୁ ଅଧିକ ଜମେ ମାନସିକଧାରୀଙ୍କର। ତେବେ ସବୁ ମାନସିକଧାରୀଙ୍କ ମାନସିକ ମନସ୍କାମନା ପୂର୍ଣ୍ଣ ହେଉଥିବା ବେଳେ ଏବେ ଦଶହରାରେ ବା ଶାରଦୀୟ ଦୁର୍ଗା ପୂଜାରେ ଲାଗିଛି ଭକ୍ତଙ୍କ ଭିଡ଼।
ମୁଇଁ ଆଜି ଦୁଃଖ ସୁଖ କରଲି ମହାପ୍ରଭୁ କଣ୍ଟା ବାଁସ ମାଲ ବାସ ଆଜି ଖାଲି ଗଜାମ ନୀଲି ଆମ ପ୍ରଜା ଲୋକର ଆଦିବାସୀ ଲୋକର ଦେବତା ତ ଏମିତି କାଟା ବାସ ମାଲ ବାସ ଆଜି ସେମିତି ପାରେ ଦାମ ଯୋଡ଼ିଆ ରକ୍ଷା କର, କ୍ଷମା ଦେ ମୋର ନାତିକେ। ମୁଇଁ ଆଜି ଜାଲି ମାରା କେସ୍ ଫୁଟି ଆଣିଦେବି ରତ୍ନଟା ବୋଲି, ସିରିପଲ ଗଜଣ୍ଡ ଆଣିଦେବି ବୋଲି ଆଜି ଆଣିଦେଲି।
ଯୋଉଟା କହିଲେ ଶୁଣୁଛି?
ହୁଁ।
ମହାପ୍ରଭୁ?
ମହାପ୍ରଭୁ କେମିତି ନ ଶୁଣେ?
ଶୁଣେ।
ହୁଁ।
କିସ୍ କିସ୍ ଭୋଗ ଦେଲ?
ମୁଇଁ ଆଜି ନଡ଼ିଆ ଦେଲି, ଫୁଲ ଦେଲି, ଆଜି ଦୁପର କାଡ଼ି ଦେଲି, ଆର୍ କୁକୁଡ଼ା ଗୋଟେ ଆଣିଲି ରା ପୂଜଲି। ଦେଶିଆ ଲୋକ, ଆଦିବାସୀ ଲୋକ କେମିତି ନ ଶୁନେ ଆଜ୍ଞା? ସେଦିନେ ତ ନା କରିଲି, ମହାପ୍ରଭୁ ରକ୍ଷା କର, କ୍ଷମା ଦେ ବୋଇଲାକେ କ୍ଷମା କଲା, ରକ୍ଷା ଦେଲା। ମୋର ନାତି ଗୋଟେ ଉଜେଇଲା ବୋଲଇଲା, ସେଦିନେ ପୂଜା କଲୁ। 4-5 ମାସ ହଇଲା ବୋଇଲେ ମୋକେ ସ୍ୱପ୍ନ ଦେଲା, ଆଣ ତୋର ନାତି ପୂଜା ବିଧି ଏଟା ଆଜି ମୋକେ ଦେବି ବୋଲିସ୍, କେମିତି ରଖିଆ କାଇସେ ପାସରଲୁସ୍ ବୋଇଲା। ମୁଇଁ ନାରେ ବାବୁ, ଏମିତି ଏମିତି କର ବୋଇଲେ ଆଜି ଆଣିଲି। ମୁଇଁ ସବୁବେଲେ ଆଇବି ଆଜ୍ଞା, ବର୍ଷ ବେଲେ ନାଇଁ, ମୁଇଁ ସବୁବେଲେ।
ମନ ଡାକିଲେ।
ମନ ଡାକଲେ ସବୁବେଲେ ଆଇଲି।
ସେ ମନ୍ତ୍ର ଜାଣିନି, ପୂଜନ ଜାଣିନି, ହବନ ଜାଣିନି, ଆବାହନ କି ବିସର୍ଜନ ସେ କିଛି ଜାଣେନା। ସେ ଜାଣେନା ଯେ କେଉଁ ପଦ୍ଧତିରେ କେମିତି ମାଆକୁ ସନ୍ତୁଷ୍ଟ କରିହେବ। ସେ ମାଆକୁ ନିଜ ପରିବାରର ଜଣେ ମୁରବୀ ବୋଲି ଭାବେ, ଯିଏ ତାକୁ ଆଶ୍ରୟ ଦେଇଛି, ଯିଏ ତା ଫସଲକୁ ସମୃଦ୍ଧ କରୁଛି, ତାକୁ ନିରୋଗ ରଖୁଛି, ତା ଗାଁକୁ ଆଶୀର୍ବାଦ କରୁଛି ଏବଂ ତାକୁ ଘଣ୍ଟ ଘୋଡ଼େଇକି ରଖୁଛି। ତେଣୁ ସେ ଯାହା ବି ଖାଏ, ଯାହା ବି ଗ୍ରହଣ କରେ, ସେ ମାଣ୍ଡିଆ ପେଜ ହେଉ କି ସଲପ ରସ ହେଉ, ସେ ମାଆକୁ ପ୍ରଥମେ ତର୍ପଣ କରେ, ମାଆକୁ ପ୍ରଥମେ ଯାଚି ଦିଏ। ମା ନେଲା ପରେ ସିଏ ତାକୁ ପ୍ରସାଦ ରୂପେ ଗ୍ରହଣ କରେ। କୋରାପୁଟର ନିରୀହ ସରଳ ଆଦିବାସୀ ମା ତା ଘରର ଜଣେ ମୁରବୀ, ତା ଘରର ଜଣେ ସଦସ୍ୟ, ଏଇଆ ଭାବି ସେ ରାତି ଦିନ ଅହର୍ନିଶି ଗୋଟିଏ ଆଶ୍ୱସ୍ତିର ଜୀବନ ବଞ୍ଚେ ଯେ ତା ପାଇଁ ଅଭୟ ବରଦ ମୁଦ୍ରାରେ ମା ଅଛି। ଏମିତି ଗୋଟିଏ ସୁନ୍ଦର ପୀଠ, ଅନନ୍ୟ ପୀଠ କଣ୍ଟା ବାଉଁଶୁଣୀ, ଯେଉଁଠି ପ୍ରକୃତି କୋଳରେ ମଣିଷ ନିଜକୁ ସାମିଲ କରିଛି, ସେ ପ୍ରକୃତି ଭିତରେ ମାଆକୁ ପାଇଛି ଏବଂ ସେ ପ୍ରକୃତିକୁ ହିଁ ସେ ଉପାସନା କରିଆସିଛି। ସେଇ ଦାମନଯୋଡ଼ିରେ ସ୍ଥିତ କଣ୍ଟା ବାଉଁଶୁଣୀରେ କୌଣସି ମନ୍ଦିର ନାହିଁ, କୌଣସି ମଣ୍ଡପ ନାହିଁ। ଆପଣ ଯଦି ଯିବେ ତାହେଲେ ଦେଖିବେ କେବଳ ପ୍ରକୃତି। ସେ ପ୍ରକୃତି ଭିତରେ ଗୋଟେ ଅନିର୍ବଚନୀୟ ଉପଲବ୍ଧିର ଅନୁଭବ ଆମେ ସମସ୍ତେ ପାଇବା।
ଏଇଟା ବାଉଁଶ ଗଛ କଣ୍ଟା ବୁଦାରୁ ସୃଷ୍ଟି ହେଲାରୁ ମା କଣ୍ଟା ନାଁ ଦିଆହେଇଛି। ଏଇଟା ତ ପୂର୍ବପୁରୁଷଠାରୁ ପୂଜା କରି ଆସୁଛନ୍ତି। ଆମ ବାପା, ଜେଜେବାପା, ତାର ଜେଜେବାପା ଏ ତରଫରୁ ପୂଜା କରାହେଉଛି। ଏଇଟା ଯାହାର ଭକ୍ତି ରହିବ ତାର ସ୍ୱପ୍ନରେ ଯାଇକରି ଇଏ ସ୍ୱପ୍ନ ଯାଇ ଦେଖାହେଉଛି। ଖରା ବର୍ଷାରେ ବି ମାଙ୍କ ପୀଠ ଏଠି ଏକା ହବ, ଆଉ ଘର ଫର ମନ୍ଦିର ଫନ୍ଦିର ବନା ହେବନି।
କ'ଣ ସବୁ ଭୋଗ କରୁଛ?
ଏଠି ନଡ଼ିଆ, କଦଳୀ, ପାରା, କୁକୁଡ଼ା, ଛେଳି, ଯିଏ ଯାହାର ମାନସିକ କରିଥିବ ପୂରଣ ହେଲେ ଆଣି ଦେଇଦେବେ। ଆମର ଯିଏ ଯାହାର ମାନସିକ କରିବାର ଅଛି, ଚାଉଳରେ ଆମେ ମାନସିକ କରିଦେଲେ ସେଟା ପୂରଣ ହେଲେ ଆଣି ଦେଇ ଦେଉଛନ୍ତି ଭୋଗ। ଲୋକ ଗୁଡ଼ା ବାହାର ଦେଶରୁ ବି ସବୁ ଆସୁଛନ୍ତି। କୋରାପୁଟ, ରାୟଗଡ଼ା, କଟକ, ବ୍ରହ୍ମପୁର ସବୁ ପଳେଇ ଆସୁଛନ୍ତି। ଆମର ପୁଷ ପୁନେଇ ଦିନ ବଡ଼ ଯାତ୍ରା ହେବ।
ପ୍ରଥମେ ଯେତେବେଳେ ଆସିଥିଲି, ମୋତେ କ'ଣ ଗଛ ଭିତରେ ଗୋଟେ ଠାକୁରାଣୀ କ'ଣ ପୂଜା କରୁଛନ୍ତି, ମୋତେ ବିଶ୍ୱାସ ହେଉନଥିଲା। ତାପରେ ମୁଁ ଏଠିକା ଲୋକଙ୍କଠୁ ଶୁଣିଥିଲି, ଯାହା ମାନସିକ କରିବେ, ବହୁତ ମାନେ ବିଶ୍ୱାସ ଲୋକଙ୍କର ମାଆଙ୍କ ଉପରେ। ମୁଁ ତ ଦୂରରୁ ଆସିଛି, ଏଇଠି ରହିଛି, ଚାକିରି ସୁନାବେଡ଼ାରେ ଏଚ୍ଏଲ୍ରେ ଚାକିରି କରୁଛି ବୋଲି ଏଠି ଆସିକି ବୁଲାବୁଲି କରୁଛି। କିନ୍ତୁ ବହୁତ ଲୋକାଲ ଲୋକ ସବୁ ଆସନ୍ତି, ସବୁବେଳେ ପୁରା ଗହଳି ହୁଏ ଏଠି। ଏମିତିକି ନାହିଁ ଆଜି ଦୁର୍ଗା ପୂଜା ସିଜନ୍ ଅଛି ବୋଲି, ସେମିତି ନାହିଁ, ସବୁ ସମୟରେ ଦେଖିଲି ମୁଁ ତିନିଥର ଆସି।
ମହିମା ଅଛି।
ବହୁତ ମହିମା ଅଛି।
କଣ୍ଟାବାଉଁଶୁଣୀ ପରିସରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।